ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀମାନେ ଏକ ଘରୋଇ ସଂସ୍ଥା L&K service Bhubaneswar ନିର୍ମାଣ ଯୋଜନା ମଧ୍ୟରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ମାସିକ 8400 ଟଙ୍କା ଦିଆଯିବ ବୋଲି ନିଯୁକ୍ତି ସମୟରେ କୁହାଯାଇଥିଲେ ସୁଦ୍ଧା ଏମାନଙ୍କୁ 6000 ଟଙ୍କା ଦେଉଛନ୍ତି। ପ୍ରତିବାଦ କଲେ ତୁମମାନଙ୍କୁ କାର୍ଯ୍ୟରୁ କାଢ଼ିଦେବି। ଆମେମାନେ ବାରମ୍ବାର ସଂସ୍ଥାକୁ ଆମ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିଦେବା ପାଇଁ କହିଲେ ଶୁଣୁନାହାନ୍ତି। ଓଲଟା 3 ମାସ ହେଲା ଆମର ଦରମା ଦେଇନାହାନ୍ତି। ସୁପରଭାଇଜରକୁ କହିଲେ ନାନା ଆଳ ଦେଖାଇ ଠକି ଚାଲିଛନ୍ତି। ଆମର 2400 ଟଙ୍କା କିଏ ନେଉଛି ବୋଲି ପଚାରିଲାରୁ ସେ ସନ୍ତୋଷଜନକ ଉତ୍ତର କିଏ ଦେଉନାହାନ୍ତି। ଏଣୁ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ରହିବା ସହ ଏକ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଥିବା ଜଣାପଡ଼ିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ରହିଥିବା ବେଳେ ସଫେଇ କାର୍ଯ୍ୟରେ କୌଣସି ବ୍ୟତିକ୍ରମ ହେବ ନାହିଁ ବୋଲି କର୍ମଚାରୀମାନେ ସୂଚନା ଦେଇଥିଲେ।
ଜଗନ୍ନାଥ ଆଉ
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ନା।
ଏ କାଣା ଦୁଇଟା ଲାଗଲା ଆରୁ।
ଲକ୍ଷ୍ମୀ ଦୁର୍ଗା।
ହଁ, ଆପଣଙ୍କର ପରିଚୟ ଟିକେ ଦିଅ।
ଦୁର୍ଗା।
ଗାଁ କେନେ?
ବରପଡ଼ା।
ହଁ, ଇନେ ମେଡିକାଲରେ କାଣା କରୁଛ?
ସୁଇପର, ଝାଡ଼ୁ ପୋଛା।
କାଣା ଆପଣଙ୍କର ଅସୁବିଧା ହେଇଛି?
ମୋର ଅସୁବିଧା ବେଲେ କାଣା ସାର୍, ସେ ଦରମା ମୁଇଁ ମାଗୁଛେ, ସେ ଯେନ୍ ଦରମା ଦେବାର ଅଛି, ସେମାନେ ସେ ଦରମା ନାଇଁ ଦଉଛନ୍। ସେ 6400 ଏକା ଦଉଛନ୍।
କେତେ ଟଙ୍କା ଦରମା ଅଛି?
ଆମ ଦରମା ତ 8400 ଅଛନ୍ ବୋଲୁଛନ୍ ସବୁ ଲୋକ। ସବୁ ଲୋକ କହିବା ଭାଷା ଆମେ କହୁଛୁ ସେଟା, ସେ ଆମକେ ସେ ପଇସା ଆମକେ ଦିଆଯାଉ, ହାତେ ନାଇଁ ବୋଲୁଛୁ, ଆମକେ ଆକାଉଣ୍ଟରେ ଦିଆଯାଉ ସେଟା। ଆର୍ ଆମର ଏବେ ଆମକେ ମାସ
ତମକୁ
10 ତାରିଖ ନେ ଦିଆ ଏବେ ନାଇଁ ଦେବାର ନା
10 ତାରିଖ, ମାସ ପୁରୀ 10 ତାରିଖରେ ଦିଆଯାଉଛି।
ତମ ପାସବୁକରେ ପଡୁଛି କି ତମ?
10 ତାରିଖ।
ହାତେ ଦଉଛନ୍, ହାତେ।
ନାଇଁ, ହାତେ।
ଆଉ କେତେ ଟଙ୍କା ତମେ ପାଉଛ ବୋଲିକି ସାଇନ୍ କରୁଛ?
8400।
8400।
କିନ୍ତୁ ଦେଲା ବେଳକୁ କେତେ?
6500।
ତମର EPF କଟୁଛି ବୋଲି ତମେ ଜାଣୁଛ କି ନାହିଁ?
ନାଇଁ ଜାନବାର ସାର୍।
ନାଇଁ ଜାଣବାର୍ ସାର୍।
ତମର EPF ରୁ କିଛି ତମେ ଏବେ ପର୍ଯ୍ୟନ୍ତ ସୁବିଧା ପାଇଲ ନା କି?
କିଛି ନାଇଁ, କିଛି ନାଇଁ।
ନାଇଁ।
ଇପେ ପଇସା ଲାଗି କହିଲୁ, ମୁଁ ଗୋଟେ ଫାଷ୍ଟ ଥର କହିଲା ତ ଯିଏ ଇପେ ପଇସା ନେବ ସେ କାମ ଛାଡ଼ିଦିଅ ବୋଇଲେ।
ହଁ।
ଏଇଟା କିଏ କହିଲା ଏଇଟା?
ଏଇଟା ଆମର ସୁପରଭାଇଜର ଆଜ୍ଞା।
ମୁଇଁ କେତେ କହିଲି?
ତାଙ୍କର ନା?
ତମ ଆଜ୍ଞା କହିଲେ ନାଇଁ କହି।
ମୁଇଁ କହିଲି।
ତାପରେ ସେମାନେ କହିଲେ କି ନାଇଁ, ଯିଏ ପଇସା ଯଦି ନେବାର ଅଛି କାମ ଛାଡ଼ିଦିଅ, ଆର୍ ତାকে ମୁଇଁ ଏବେ ପୁରା ସବୁ ପଇସା ଦେଇଦେବି ବୋଲେ ଅମୂଲ୍ୟ ସାର୍ ବି କହିଲେ।
ହଁ, ଠିକ।
ସେ ଲୋକ ତମ ସୁପରଭାଇଜର ଆଜ୍ଞା ଅଛ ତ କହିବାର କଥା ନା, କାଁ ସେମାନେ କାମ ଛାଡ଼ବେ? ସେ ତ ଛୁଆକେ ଧରି ହଉ କି ସବୁ ମେହନତ କରି କାମ କରୁଛନ୍, ତ ଆମର ପଇସା ତ ଆମକେ ଦିଆଯାଉ, ସେ କାଇଁ କାମ ଛାଡ଼ବ? ଗୋଟେ ପଦ ତ ସେମାନେ କହିବାର କଥା ନା। ଆମର ଇ ପାସ କରି ସେମାନେ ଚୁପ୍ ପଡ଼ିଦେଲେ।
ତମ ନାଁ କାଣା?
ମୋ ନାଁ ଲକ୍ଷ୍ମୀ ଦୁର୍ଗା।
ଆଚ୍ଛା, ଏଇ ଯେନ୍ ଆଜି ସବୁ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇଛ, କାଣା ହେଇଛେ ଘଟଣା?
ଏଇଟା ସାର୍ ଆମର ଦରମା ବଢ଼ବାର୍ ଲାଗି।
କାଣା ହେଲା?
ଏଟା ଆମର ଦରମା ଆମର ତ 8400 ଟଙ୍କା ହେଇছে ସାର୍, ସେମାନେ ଆମକେ 6500 ଦଉଛନ୍। ଯେ ଆମେ ଦାବି କରୁଛୁ କି ଆମର 8000 ଆମକେ 400 ଦିଆଯାଉ ବୋଲିକରି। ଆମର ହାତେ ନାଇଁ ନୁ, ଆମେ ଆକାଉଣ୍ଟରେ ନେମୁ ବୋଲୁଛୁ। ହାତେ ଦେଲେ ବେଶୀ ଗଫଲତି କରୁଛନ୍, ଆକାଉଣ୍ଟ ନାଇଁ ଦେଲେ ଗଫଲତି ନାଇଁ ହୁଏ, ଏଥିର୍ଲାଗି କହୁଛୁ।
କିଏ ଏଇଟା ଏନ୍ତା କରୁଛେ?
ଆର୍ ଆମେ 6 ବଜେ ଆଇନୁ ସାର୍, ସେମାନେ ତ ଆଗରୁ କାମ ସୁପରଭାଇଜର ମାନେ କରିଦେଇଥିଲେ ନା, ଆର୍ ଆମେ କରିଯିମୁ ଅମୂଲ୍ୟ ମନା କରିଛେ ତମେ କାମ ନାଇଁ କର ବୋଲିକରି ଆମର ସୁପରଭାଇଜର ଆଜ୍ଞା ଆମକେ ହେନ୍ତି ବୋଲି କହିଲେ। ହଏ, ଏଥିଲାଗି ଆମେ ମିଡ଼ିଆ ଡାକି କରି ଆମେ ଜଣଉଛୁ ତମକେ।
କାଣା କାମ ବନ୍ଦ କରିଛ?
ହଏ, ସୁପରଭାଇଜର ମତେ ନିଜେ ସେମାନେ 3 ବଜେ ରାତିନୁ ଆଇକରି କାମ କରୁଛନ୍ ନା, ବେଲେ ଆମେ କାଣା କରମୁ?
କେତେ ଦିନ ହେଲା?
ଅମୂଲ୍ୟ ସାର୍ କହିଲେ ପରେ ସେମାନେ ସେ ସୁପର ମାନକେ ଘୁଚାଅ, ତମେ ମାନେ କର ବୋଲି କରି, ହେଥିଲାଗି ସେମାନେ କରୁଛନ୍, ହେଥିଲାଗି ଆମେ ଦାବି କରୁଛୁ। ଆରି ଆମର ଦାବି କାଣା?
କାଣା ତମ ଦାବି କାଣା?
ଆମର ଦରମା ମିଲୁ ଆମକେ ପୁରା।
ତ ବାକି ପଇସା ତମଟା କାହିଁ ଦଉଛ ସେଟା?
ବାକି ପଇସାରେ କେନେ ଦେଉଛେ ଆଜ୍ଞା? ସେମାନେ ଶୁଣ, ତମକେ ପଚାରିଲେ ସିନା ସେମାନେ କହିବେ। ଆମେ କେନ୍ତା ଆମର EPF ପଇସା ସେମାନେ କହିଲେ 6 ମାସେ ତମକେ ମିଳିଯିବା ବୋଇଲେ, ମାତ୍ର ସେ EPF ପଇସା ନା ଧରୁ ଧରୁ ଆକ ସେମାନେ ନାଇଁ ଆଇବାର ନା, ପଛ ଗୋଟେ ଘୁଚି ଦେଲେ। ଆର୍ ଯିଏ EPF ପଇସା ଯଦି ମାଗବାର ଚାହୁଁଛ ସେ କାମ ଛାଡ଼ିଦେଲେ EPF ପଇସା ତାକେ ଦରକାର ପଡ଼େ, ଯିଏ EPF ପଇସା ମାଗବାର ଲୋକେ। ହଇ EPF।
ମୁଁ DHS supervisor ଅଛି। ଆଗାମୀ ବହୁତ ବର୍ଷ ଆମେ ମାନେ ସାଙ୍ଗେ ମିଶିକି କାମ କରୁଛେ। ଆଉ ସେମାନେ ବହୁତ ଥର ଜଣେଇ ସାରିଲେନି ଯେ ଦରମା ବଢ଼ିନି, ଦରମା ବଢ଼ିନି, ହେଲେ କେବେ ଏକତା ହେଇନି। ଆଉ ଏଇ କିଛି ମାସ ହେଇଛେ, 2-3 ମାସ ହେଇଛେ ଆଜ୍ଞା, କିଛି ପ୍ରୋବ୍ଲେମ୍ ଲାଗି ସେମାନେ ହ୍ୟାଣ୍ଡ ପେମେଣ୍ଟ ନାଇଁ କରିପାରିକିନା ମୋତେ ଦେଇଥିଲେ ମୁଁ କରିବା ପାଇଁ। ହେଲେ ସେମାନେ ମୋର୍ ପାଖେ ଆସିକିନା ଯଦି କହିବେ ତ ସେ ପ୍ରୋବ୍ଲେମ୍ ସଲ୍ଭ ନାଇଁ କି? ଯେହେତୁ ମୋତେ ଯେନ୍ ହିସାବରେ କହିବେ, ମୁଁ ସେଇ ହିସାବରେ କାମ କରିବି।
ନାଇଁ, ସେମାନେ 8 ଟଙ୍କା କେତେ ଟଙ୍କା 6500 ଟଙ୍କା ଦଉଛନ୍ ବୋଲେ, ଏଇଟା କେତେ ଦଉଛନ୍ତି?
6500 ଦିଆଯାଉଛି।
ଦିଆହଉଛି। ଆଉ ବାକି ପଇସା କାହିଁ ଯାଉଛି?
ସେଟା ମୁଁ ଜାଣିନି।
ନା, ଆପଣଙ୍କ ନା?
ସୁରେଶ ସାଗର।
ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇছে, କାଣା ହେଇছে?
ଆକ୍ଚୁଆଲି ସାର୍, ଇନେ ଆମର ଆକ୍ଚୁଆଲି ଦରମା ଆମର 9600 ଅଛେ, ଆରେ ଏମାନେ ଆମକେ ଦଉଛନ୍ 6500 ଟଙ୍କା। ଆମେ ଦରମା ପାଇଁ ଯେତେବେଲେ କହିଲୁ, ଆମକେ କହୁଛନ୍ ତମେ ଏତ୍କି ଦରମା ନେବାର ଅଛି ନିଅ, ନହେଲେ କାମ ଛାଡ଼ିଦିଅ। ଆର୍ ଇନେ ଯେତେବେଲେ ଆମେ କାମ ଲାଗଲୁ, ଆମେ ବି କିଛି କିଛି ପଇସା ଦେଇଛୁ, କିଛି ନେଲେ ବି ଜଣେ ଜଣେ 30,000 40,000 ଏନ୍ତା ମନ ଇଚ୍ଛା ଯାର୍ନୁ ଯେତେ ଯିଏ ନେଇ ପାରିଲା ସେନ୍ତା ମାଗି କରି ନେଇଛନ୍।
କିଏ ଏଇଟା ନେଇଛେ?
ଯିଏ ଟେଣ୍ଡର ନେଇଛେ ସେ।
କିଏ ସେ ବ୍ୟକ୍ତି କିଏ?
L&K service.
କାଣା କହିଲା ସେ? ପଇସା ଦିଅ, ତାରପରେ ଜବ୍ ପାଇବ?
ହଁ,
କାଁ ବୋଇଲା?
ଯେ ପଇସା ଦିଅ, ତାପରେ ତମକୁ ଜବ୍ ଦେମୁ ବୋଲିକରି କହିଛନ୍।
ତାରପରେ ଏବେ କାଣା ହେଲା?
ଏବେ ସାର୍, ଆମେ ଆକ୍ଚୁଆଲି ଆମର ଦରମା ଯେନ୍ଟା, ଆମେ ସେ ଦରମା ନେଇ ପାଇବାର୍।
କେତେ ଟଙ୍କା ଲେଖା ଦରମା ଫିକ୍ସ ହେଇছে?
ଦରମା ଆମେ ଜାଣବାକେ ପାଉଛୁ 9600 ଅଛି, ଯେନ୍ଟାକି ନୂଆ ବିଲ୍ ହିସାବରେ। ବାକି ଆମକେ ଦଉଛନ୍ 6500 ଟଙ୍କା ଦରମା।
ବାକି ପଇସା କାହିଁ ଯାଉଛେ?
ବାକି ପଇସା କିଏ ଜାଣେ କାହିଁ ଯାଉଛି, ଆମେ ସେନର କିଛି ଆମେ ନେଇ ଜାଣବାର୍।
କହିଲେ କାଣା ବୋଲছে?
କହିଲେ କହୁଛନ୍ ନାଇଁ, ତମର EPF କଟୁଛେ, ସେଟା କଟୁଛେ, ଏଇଟା ସେଟା ବୋଲିକି କହୁଛନ୍ ଖାଲି।
ଅନଲାଇନ୍ ପେମେଣ୍ଟ ହେଉଛି କି?
ନାଇଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ହଉଛେ। ଆମେ ତା ଲାଗି ବି ବହୁତ ଥର କହିସାରିଲୁ ନା ଯେ ଆମର ଆକାଉଣ୍ଟ ନମ୍ବର ତ ଆମେ ଦେଲୁ, ଆକାଉଣ୍ଟରେ କାହିଁ ପେମେଣ୍ଟ ନାଇଁ କରୁଛନ୍।
ଯେତେବେଳେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ହଉଛେ ତ ମାନେ EPF କେନ୍ ଆଡ଼ୁ କଟୁଛେ ପଚାରୁଛ କି ନାଇଁ?
ହଁ, ସେଟା ଆମେ ପଚାରିଲା କି ନାଇଁ, ସେ କହୁଛନ୍ ଗୋଟେ ସ୍ଲିପ୍ ଗୋଟେ ଆଣୁଛନ୍, ସେ ସ୍ଲିପ୍ରେ ଦସ୍ତଖତ କରିଦେଉଛନ୍, ସେନେ ଆମାଉଣ୍ଟ ଲେଖା ହେଇଛି 8400।
କାଁ ବୋଲଛେ ସେ? ତ କାଣା ଆପଣମାନଙ୍କ ଡିମାଣ୍ଡ କାଣା ରହୁଛି?
ଆମର ଡିମାଣ୍ଡ, ଆମର ଆକ୍ଚୁଆଲି ଦରମା ଯେନ୍ଟା ଅଛି, ସେ ଦରମା ମିଲୁ ଆମକେ।
କେତେ ଟଙ୍କା ଦରମା ଅଛି?
ଯେନ୍ଟା ଆମେ ସେ ଦରମା ବି ଆମେ କ୍ଲାରିଫାଏ ନାଇଁ ହେବାର୍। ଆମର ଆକ୍ଚୁଆଲି ଗୋଟେ ସ୍ଲିପ୍ ଅଛେ 9600, ଆର୍ ଗୋଟେ ସ୍ଲିପ୍ ମାନେ ଗୋଟେ ସ୍ଲିପ୍ରେ ଦସ୍ତଖତ ନାଇଁ କରବାର, ଦୁଇଟା ସ୍ଲିପ୍ରେ ଦସ୍ତଖତ ହଉଛେ। ଗୋଟେ 9600ର ଗୋଟେ ସ୍ଲିପ୍ ନାଇଁ, ଗୋଟେ 8400 ସ୍ଲିପ୍ ନାଇଁ।
ଆଉ ଇଏ ବାକି ରହିଲା, ବାକି ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ଅସୁବିଧା ପଡ଼ିଲା, ଛୁଟିରେ ଯଦି ରହିଗଲେ ସେଦିନ ପେମେଣ୍ଟ ମିଳୁଛି କି ନାହିଁ?
6500।
ସମସ୍ତଙ୍କର EPF ଆକାଉଣ୍ଟରୁ କଟୁଛି କି ନାହିଁ?
EPF କଟୁଛି।
ସମସ୍ତଙ୍କର ଆକାଉଣ୍ଟ ନମ୍ବର ଦିଆହେଇଛି?
ଆମ ଆକାଉଣ୍ଟ ନମ୍ବର ଦିଆଯାଇଛି, ଗୋଟେ ଥର ସ୍ଲିପ୍ ଦେଇଥିଲେ, ହେଲେ ତାଙ୍କେ ଏବେ ସ୍ଲିପ୍ ମାଗୁଛନ୍, ହେଲେ ଏଜେନ୍ସି ସ୍ଲିପ୍ ଏବେ ଦେଇନି।
କେତେ ବର୍ଷ ହେଲା EPF account କଟିକରି?
ଏବେ 2 ବର୍ଷ ଖଣ୍ଡେ ହେଇଥିବା।
2 ବର୍ଷ। ତ ମେଡ଼ିକାଲ କେସ୍ ପାଇଁ EPF ଆକାଉଣ୍ଟର ପଇସା ମିଳିବା କଥା କି ନାହିଁ?
ମିଲବା କଥା।
କ'ଣ ହେଲା, ଏବେ ଯାଏ ମିଳିନି?
ସେଟା ତ ମୁଁ ଜାଣିନି, ହେଲେ ସବୁ ଲୋକ ଆପ୍ଲାଏ କରୁଛନ୍ତି, ହେଲେ କିଏ ଶୁଣୁନାହାନ୍ତି ନା। ମୋତେ କହିଲେ ଯେ ମୁଁ କରିପାରିବି
ଏ ବିଷୟରେ ଆପଣ ଉଚ୍ଚ ଅଫିସ କାଣା
କରିଦେବା, ସମସ୍ତଙ୍କୁ ଡକୁମେଣ୍ଟ ମାଗିବି। ଏମିତି ଆମ ସାମ୍ନାରେ ବି କହିଥିଲେ ଡକୁମେଣ୍ଟ ମାଗୁ, ଗୋଟେ ଥର ମାଗିକି ରଖିଥିଲି, ନେକ୍ସଟ ମନ୍ଥରେ ନେଇକି ଯିବା ବୋଲି କହିଲେ, ଚୁପ୍ କରିଦେଲି।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ମା ମାନକେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ନାଇଁ ସାର୍, ମୁଁ ହେ ତାମର ମ୍ୟାଟର ଲଗେ ତାମକେ ମୁଇଁ ଗାଲି ନାଇଁ କରି, ମୁଇଁ ଅଲଗା।
ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।